ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ରହିଥିବା ବେଳେ ଗଲା କିଛିଦିନ ହେବ ଜଣେ ମହିଳା ନିଜକୁ ହିଞ୍ଜିଳି ବିଧାୟିକା କହି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ପରିଦର୍ଶନ କରୁଛନ୍ତି। ଏଥିସହ ସେ ନିଜେ ନିଜର ଭିଡିଓ ବନାଇ ସୋସିଆଲ ମିଡିଆରେ ହିଁ ନିଜେ ହିଁ ଭାଇରାଲ କରୁଛନ୍ତି, ଯାହାକି ଏବେ ଆଲୋଚନାର ପ୍ରମୁଖ କାରଣ ପାଲଟିଛି। ଏକ କଳା ରଙ୍ଗର କାରରେ ଚଢ଼ି ହିଞ୍ଜିଳି ବିଧାୟକ ନିର୍ବାଚନ ମଣ୍ଡଳୀ 131 ଫଳକ ଲଗାଇ ଘୁରି ବୁଲୁଛନ୍ତି ଏହି ମ୍ୟାଡାମ ଜଣକ, ଯାହାର ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସେ ମଧ୍ୟ 2019 ସାଧାରଣ ନିର୍ବାଚନରେ ହିଞ୍ଜିଳି ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରିଥିବା ଏବେ ଜଣାପଡ଼ିଛି। ତେବେ ମ୍ୟାଡାମଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଆଜି ହିଞ୍ଜିଳି ବିଜେଡି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି, ଆଉ ତୁରନ୍ତ ନକଲି ବିଧାୟିକାଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ତେବେ ନକଲି ବିଧାୟିକା ଜଣକଙ୍କ ନାମ ସବିତା କୁମାରୀ ସାହୁ ବୋଲି ଜଣାପଡ଼ିଛି। ସେ କାହିଁକି ଏଭଳି କରୁଛନ୍ତି, ସେ ନେଇ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
ମାନ୍ୟବର ବିରୋଧୀ ଦଳ ନେତା ତଥା 24 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ସାରା ଓଡ଼ିଶାର ଜନମାନସର ନେତା, ସ୍ପନ୍ଦନ। ଲଗାତାର ଭାବରେ 2000 ମସିହାରୁ ଜନସାଧାରଣ ହିଞ୍ଜିଳିର ନବୀନବାବୁଙ୍କୁ ବିଧାୟକ ରୂପେ ନିର୍ବାଚିତ କରି ଆସୁଛନ୍ତି। ଏ 2 ଦିନ ତଳେ, 3 ଦିନ ତଳେ ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ ବିଶେଷ କରି ଗୋଟେ ମହିଳା ଯିଏ ନିଜକୁ ହିଞ୍ଜିଳିର ମାନ୍ୟବର ବିଧାୟକ ବୋଲି ସେ ପରିଚୟ ଦେଉଛନ୍ତି ଏବଂ ଗାଡ଼ି ଧରି ସିଏ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଗସ୍ତ କରୁଛନ୍ତି। ଏ ଗୋଟେ ଅଣସମ୍ବିଧାନିକ କଥା। ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଜଣାଉଛୁ। ସେ ମହିଳା ମଧ୍ୟ 2024 ସାଧାରଣ ନିର୍ବାଚନରେ ମଧ୍ୟ ବିଧାୟିକା ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ୁଥିଲେ। ଏପରି ଅଣସମ୍ବିଧାନ ଏବଂ ବିଶେଷ କରିକିରି ସମ୍ବିଧାନ ଭିତରେ ରହିଥିବା ପଦବୀର ମର୍ଯ୍ୟାଦା ହାନି ହେଉଛି। ନବୀନ ବାବୁଙ୍କ ମଧ୍ୟ ସେ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରୁଛି। ଜନସାଧାରଣଙ୍କ ଭିତରେ ଆକ୍ରୋଶ ଖେଳିଦେଲାଣି। ତେଣୁ ଆଜି ଆମେ ଆସିଲୁ ଥାନା ପାଖକୁ। ଥାନା ଅଧିକାରୀଙ୍କୁ ଆମେ ଗୋଟେ ଦରଖାସ୍ତ ଦେଲୁ, ତୁରନ୍ତ ଏଫଆଇଆର୍ ଦେଲୁ, ତୁରନ୍ତ ତାକୁ ଗିରଫ କରନ୍ତୁ, ସେ ଗାଡ଼ିକୁ ଜବତ କରନ୍ତୁ, ସେ ଗାଡ଼ି ଚାଳକ ଏବଂ ସେ ମହିଳାକୁ ତୁରନ୍ତ ଗିରଫ କରିବା ପାଇଁ ବୋଲି ଆଜି ଆମେ।
ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।